ଏ ଭିଡ଼ିଓଟି ଆପଣଙ୍କ ମୁହଁରେ ହସ ଆଣିଦେବ। ନା ଆଖିରେ ଡର ନା କାନ୍ଦ, ତା ଉପରେ କନଫିଡେନ୍ସର ପୁରା ଘର। ଏ କୁନି ଝିଅର ଭିଡ଼ିଓକୁ ନେଇ ସୋସିଆଲ ମିଡ଼ିଆରେ ମଜେଦାର ରିଆକ୍ସନ୍ ଶୁଣିବାକୁ ମିଳୁଛି। କିଏ କହୁଛି, ବଡ଼ ହେଇକି ବି ଆମ ଦ୍ୱାରା ତ ଏସବୁ ହେଲାନି, ଝିଅ ନିହାତି ବାହାଦୁର। କୁନି ଝିଅର ବାପା ନିହାତି କିଛି ଭଲ ଗିଫ୍ଟ କଥା କହିଥିବାରୁ ସେମିତି ଜମା ବି କାନ୍ଦୁନି। ଭିଡ଼ିଓରେ ଗୋଟିଏ ନୁହେଁ, ପ୍ରଥମେ ଗୋଟିଏ ହାତ ଏବଂ ତାପରେ ଆଉ ଗୋଟିଏ ହାତରେ ଇଞ୍ଜେକ୍ସନ୍, କିନ୍ତୁ ରିଆକ୍ସନ୍ ଏମିତି ଯେମିତି କିଛି ବି ହେଇନି। ଏ ଭିଡ଼ିଓକୁ ନେଇ ଅନେକ ନିଜ ପିଲାଦିନକୁ ମନେ ପକାଇଛନ୍ତି, ଆଉ କିଛି ଜଣ କହୁଛନ୍ତି ଏବେ ଇଣ୍ଟରନେଟ୍ରେ ସବୁଠୁ କ୍ୟୁଟ୍ ଭିଡ଼ିଓ ମଧ୍ୟରୁ ଏହା ଗୋଟିଏ। ସାଧାରଣତଃ ଇଞ୍ଜେକ୍ସନ୍ ନାଁ ଶୁଣିଲେ ଅନେକ ଡରିଯାଆନ୍ତି, ଅନେକ ସେଇ ସମୟରେ ତ ପୁରା ଡ୍ରାମା କରିଦିଅନ୍ତି, ଆଉ କିଛିଙ୍କ ଡ୍ରାମା ଇଞ୍ଜେକ୍ସନ୍ ନେବା ପରେ ବି ଚାଲିଥାଏ। କିଏ କଷ୍ଟକୁ ସହିଯାଏ, କିଏ କଷ୍ଟକୁ ପୁରା ଏକ୍ସପ୍ରେସ୍ କରେ, କିଏ ତାପରେ ବି କଣ୍ଟିନ୍ୟୁ କରେ। କିନ୍ତୁ ଏ କୁନି ଝିଅ ସମସ୍ତଙ୍କୁ ପଛରେ ପକାଇଛି ଆଉ ବୋଧହୁଏ କହୁଛି, ଇଞ୍ଜେକ୍ସନ୍ ନା ନୋ-ଟେନସନ୍।